ଦର୍ଶକ ବନ୍ଧୁ, 30 ମିନିଟ୍ରେ ତିନି ରେକର୍ଡ ଭାଙ୍ଗିଲେ ଅଭିଷେକ। ଦେଖୁଛନ୍ତି ଆପଣ, ଏ ହେଉଛି ସ୍ଲଗ୍। 30 ମିନିଟ୍ରେ ଇଏ ହେଉଛନ୍ତି ଅଭିଷେକ ଶର୍ମା। ଗତକାଲିର ଜବରଦସ୍ତ ମ୍ୟାଚ୍ ଥିଲା ୱାଙ୍ଖେଡ଼େ ଷ୍ଟାଡିୟମରେ, ଶେଷ ଟି-20, ଫିଫ୍ଥ ଟି-20 ଇଂଲଣ୍ଡ ଏଗେନଷ୍ଟରେ। ଘରୋଇ ମାଟିରେ, ଘରୋଇ ପିଚ୍ରେ ଏକ ରୋମାଞ୍ଚ ଭରା ଖେଳ କାଲି ଥିଲା। ଇଂଲଣ୍ଡ ବିପକ୍ଷ ଇଏ ଥିଲା ଶେଷ ଟି-20, ଯେଉଁଥିରେ ଅଭିଷେକଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଲା। କେବଳ ସେ କ୍ୟାରିୟର ଶ୍ରେଷ୍ଠ ପ୍ରଦର୍ଶନ କଲେ ନାହିଁ, ବରଂ ଶେଷ ଟି-20ରେ ଅଭିଷେକଙ୍କର ଏ ଦମଦାର ପ୍ରଦର୍ଶନ ସମସ୍ତଙ୍କୁ ଚକିତ କଲା। ମୁମ୍ବାଇରେ 135 ରନ୍ର ଆକର୍ଷଣୀୟ ପାରି ଖେଳିଲେ। ମାତ୍ର 30 ମିନିଟ୍ରେ ଭାଙ୍ଗିଦେଲେ ତିନି ରେକର୍ଡ। ଟି-20ରେ ଭାରତୀୟ ଭାବରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କଲେ। 2023ରେ ଶୁଭମନ ଗିଲ୍ଙ୍କର 126 ରନ୍ର ରେକର୍ଡକୁ କାଟିଲେ। ଘରୋଇ ମାଟିରେ ଟି-20ରେ ଦ୍ରୁତତମ ଶତକ ହାସଲ ରେକର୍ଡ କଲେ। ଦ୍ୱିତୀୟ ଖେଳାଳି ଭାବରେ ମାତ୍ର 37 ବଲ୍ରେ ଶତକ ହାସଲ ରେକର୍ଡ କଲେ। ପୂର୍ବରୁ ରୋହିତ ଶର୍ମା ଦ୍ରୁତତମ ଶତକ ହାସଲ ରେକର୍ଡ କରିଛନ୍ତି, କିନ୍ତୁ ଘରୋଇ ମାଟିରେ ଏ ପ୍ରଥମ ବ୍ୟକ୍ତି। ୱାଙ୍ଖଡ଼େରେ ଗୋଟିଏ ଇନିଂସରେ ସର୍ବାଧିକ 13ଟି ଛକାର ରେକର୍ଡ କରିଛନ୍ତି। ଦଳଗତ ପ୍ରଦର୍ଶନ ସ୍ୱରୂପ 6.3 ଓଭରରେ ଶତକ ମାରିଥିଲା ଟିମ୍ ଇଣ୍ଡିଆ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେବେ। ଗତକାଲି ୱାଙ୍ଖେଡ଼େର ଗୋଟିଏ ଇନିଂସରେ ସର୍ବାଧିକ 13ଟି ଛକାର ସେ ରେକର୍ଡ କରିଛନ୍ତି। ଦଳଗତ ପ୍ରଦର୍ଶନ ସ୍ୱରୂପ 6.3 ଓଭରରେ ଶତକ ମାରିଥିଲା ଟିମ୍ ଇଣ୍ଡିଆ ଏବଂ ଫାଷ୍ଟ ପାୱାର ପ୍ଲେ 91ରେ ମିଳିଥିଲା। ଶେଷ ଟି-20ରେ ଅଭିଷେକଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ମୁମ୍ବାଇରେ ଆକର୍ଷଣୀୟ 135 ରନ୍ର ପାରି ଖେଳିଥିଲେ ଏବଂ କୁହାଯାଉଥିଲା ଯେ ତାଙ୍କର ଯେଉଁମାନେ କୋ ପ୍ଲେୟର୍ସ ଅଛନ୍ତି ବା ସହଯୋଗୀ ଅଛନ୍ତି, ସେମାନେ ମଧ୍ୟ ଅଭିଷେକଙ୍କର ଏଭଳି ଗୋଟେ ଦମଦାର ପ୍ରଦର୍ଶନକୁ ଅବିଶ୍ୱାସନୀୟ ବୋଲି କହିଥିଲେ। ଆଉ ବଡ଼ କଥା ହେଲା, ଭାରତର ବହୁ ବରିଷ୍ଠ ଖେଳାଳି ଅଛନ୍ତି, ବହୁ ଦକ୍ଷ ଖେଳାଳି ଅଛନ୍ତି, ସମସ୍ତଙ୍କର ରେକର୍ଡକୁ ସେ କାଟିଥିଲେ। ଏ 135 ରନ୍ର ଯେଉଁ ଆକର୍ଷଣୀୟ ପାରି ଥିଲା, ସେଥିରେ ମାତ୍ର 30 ମିନିଟ୍ରେ ସେ ତିନି ତିନୋଟି ରେକର୍ଡ ଭାଙ୍ଗିଥିଲେ, 13 13ଟି ଛକା ମାରିଥିଲେ ଏବଂ ସର୍ବାଧିକ ଭାରତୀୟ ସ୍କୋରର ହୋଇଥିଲେ ଘରୋଇ ମାଟିରେ। 2023ରେ ଶୁଭମନ ଗିଲ୍ଙ୍କର 126 ରନ୍ର ଇଏ ଇଂଲଣ୍ଡ ବିପକ୍ଷର ଶେଷ ଟି-20 ଥିଲା। ଗତକାଲି ଭାରତ ଏ ମ୍ୟାଚ୍କୁ ଜିତିଲା, ତା ସହିତ ପୁରା ସିରିଜ୍କୁ ବି କବ୍ଜା କଲା। ତେଣୁ ଦ୍ୱିତୀୟ ଖେଳାଳି ଭାବରେ ମାତ୍ର 37 ବଲ୍ରେ ଶତକ ହାସଲ କରିବାର ରେକର୍ଡ ମଧ୍ୟ କାଲି କରିଥିଲେ ଶୁଭମନ, ଆପଣଙ୍କର ଅଭିଷେକ। ଶୁଭମନଙ୍କ ରେକର୍ଡକୁ ସେ ଭାଙ୍ଗିଥିଲେ। କ୍ଷୀରୋଦ ବେହେରା ଆମ ସହିତ ଅଛନ୍ତି, କ୍ରିକେଟ କୋଚ୍। ଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଅଭିଷେକ ଶର୍ମାଙ୍କର ଗତକାଲିର ଯେଉଁ ଖେଳ ଆପଣ ନିଶ୍ଚିତ ଭାବରେ ଦେଖିଥିବେ, 30 ମିନିଟ୍ରେ ସେ ଏକାଧିକ ରେକର୍ଡ ଭାଙ୍ଗିଛନ୍ତି। ବାସ୍ତବିକ ଏଭଳି ପ୍ଲେୟରଙ୍କୁ କ'ଣ ଦରକାର ଥାଏ? ସୁଯୋଗ ଦରକାର ଥାଏ ନା ଆପଣଙ୍କର ଗୋଟେ ପରିବେଶ ଦରକାର ଥାଏ ନା? ଭାରତରେ ବର୍ତ୍ତମାନ ଖାସ କରି ଆପଣ ଦେଖୁଛନ୍ତି ଏଇଭଳି ବ୍ୟାଟ୍ସମ୍ୟାନ୍, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ମଝିରେ ଆପଣ ଟିମ୍ ଦେଖୁଥିଲେ, ଟିମ୍ର ଗୋଟେ ସନ୍ତୁଳନ କ'ଣ କାରଣ ଥିଲା ଯେଉଁଥିପାଇଁ ଏତେ ବଢ଼ିଆ ସ୍କୋର ସେ କରିପାରିଲେ?
ଦେଖନ୍ତୁ, ପ୍ରଥମ କଥା ହେଲା ଅଭିଷେକ ଶର୍ମା ଜଣେ ହାର୍ଡ ହିଟିଂ ବ୍ୟାଟ୍ସମ୍ୟାନ୍ ଆଉ ସବୁବେଳେ ବ୍ୟାଟ୍କୁ ଯଦି ବଲ୍ ଆସେ ଏବଂ ସବୁଠୁ ବଡ଼ କଥା ହେଲା ଗତକାଲିର ଯୋଉ ୱିକେଟ୍ ଥିଲା, ବ୍ୟାଟରଙ୍କୁ ଶୁଆଉଥିଲା ଆଉ ୱାନଖେଡ଼େର ରେଡ୍ ସଏଲର ୱିକେଟରେ ବାଉନ୍ସ ବଲ୍ ଥିଲା। ତେଣୁ ସେ ଜଣେ ଗଟ୍ସି ପ୍ଲେୟାର। ଆଉ ସବୁଠୁ ବଡ଼ କଥା, ସେ ବହୁତ ଖୁସି ହେଇଥିଲେ। ସେ ଯୋଉ ଖେଳିକିରି ଯୁବରାଜ ସିଂଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ଯେ ଯୁବରାଜ ସିଂ ତାଙ୍କୁ କହୁଥିଲେ, ତୁ କେମିତି ଲମ୍ବା ଖେଳ, 20 ଓଭର କେମିତି ବ୍ୟାଟିଂ କର ଆଉ ଗୋଟେ ବୋଲରକୁ କେମିତି ସେ ମାରିଲେ ଖୁସି ପାଆନ୍ତି। କାଲି ସେ ତାଙ୍କର ଖେଳ ପରେ ସେ ଆଶା ବ୍ୟକ୍ତ, ସେଥିପାଇଁ ସେ ଖୁସି ବ୍ୟକ୍ତ କରିଛନ୍ତି ନିଜେ ଅଭିଷେକ ଶର୍ମା। ଆଉ ଯୋଉଭଳି ଭାବରେ 13ଟି ଛକା ଏବଂ ସାତଟି ଚୌକା ମାରି ସେ 135 ରନ୍ ଇଣ୍ଡିଭିଜୁଆଲ ହାଇ ସ୍କୋର କରିଛନ୍ତି ଟି-20ରେ ଭାରତ ତରଫରୁ। ଆଉ ଯଦିଓ ଫାଷ୍ଟେଷ୍ଟ ସେଞ୍ଚୁରୀ ତାଙ୍କ ନାଁରେ ରହିପାରିନି, ରୋହିତ ଶର୍ମାଙ୍କ ନାଁରେ ଏବେ ବି ରହିଛି, ତଥାପି ପୂର୍ବରୁ ଯୋଉ ଶୁଭମନ ଗିଲ୍ ଶତକ ହାସଲ କରିଥିଲେ ବା ହାଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର ଥିଲା, ତାଙ୍କୁ ସେ ଟପିଛନ୍ତି। ତେଣୁ ଅଭିଷେକ ଶର୍ମା ଆଜିକା ଡେଟ୍ରେ ଏଭଳି ପ୍ଲେୟାର, ସେ ଯୋଉ ଯିଏକି ସବୁବେଳେ ଚ୍ୟାଲେଞ୍ଜକୁ ମାନେ ନେବା ପାଇଁ ପ୍ରସ୍ତୁତ ଥାନ୍ତି ଆଉ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଗତକାଲି ଯୋଉ ବିସ୍ଫୋରକ ବ୍ୟାଟିଂର ଗୋଟେ ବଡ ଝଲକ ଦେଖିବାକୁ ମିଳିଥିଲା ୱାନଖେଡ଼େ ଷ୍ଟାଡିୟମରେ।
ମୋର ଆଉ ଗୋଟିଏ ସପ୍ଲିମେଣ୍ଟାରୀ ପ୍ରଶ୍ନ ରହିବ। ଆପଣ ପୂର୍ବରୁ ରୋହିତ ଶର୍ମାଙ୍କୁ ଦେଖିଛନ୍ତି, ବିରାଟ କୋହଲିଙ୍କୁ ଦେଖିଛନ୍ତି ଏବଂ ଆହୁରି ବହୁ ଖେଳାଳି ଯେଉଁମାନେ ଟି-20ରେ ଦମଦାର ପ୍ରଦର୍ଶନ କରିଛନ୍ତି। କିନ୍ତୁ ଟି-20ର ଯେଉଁ ପିରିୟଡ଼ ଥାଏ, ଏ ଗୋଟେ ଲଙ୍ଗ ଟର୍ମ ପିରିୟଡ଼ ନଥାଏ। କିନ୍ତୁ ଅଭିଷେକଙ୍କର ଗତକାଲିର ମ୍ୟାଚ୍ ଆପଣଙ୍କୁ କେଉଁ ଦିଗଟି ବେଶୀ ପ୍ରଭାବିତ କଲା? 13ଟି ଛକା ମାରିଛନ୍ତି। ଆପଣ ଯେମିତି କହୁଥିଲେ ସବୁ ବଲ୍ ବ୍ୟାଟ୍ ସହିତ କନେକ୍ଟ ହେବ ସେମିତି ନଥାଏ, କିନ୍ତୁ କାଲି ଆପଣ ସେ ମ୍ୟାଚ୍ରେ ସେସବୁ ଦିଗ ଗୁଡ଼ିକୁ ଦେଖୁଥିଲେ। ତେଣୁ କ'ଣ ବିଶେଷ ଭାବରେ ଆଡ଼ଭାଣ୍ଟେଜ୍ ଦେଖୁଛନ୍ତି ଅଭିଷେକଙ୍କ ପାଖରେ, ସିଏ ଆସନ୍ତା ଦିନରେ ଭାରତୀୟ ଟିମ୍ ପାଇଁ ଗୋଟେ ବଡ଼ ଆସେଟ୍ ହେଇପାରିବେ?
ନିଶ୍ଚିତ ଭାବରେ ସେ ଯୋଉଭଳି ଭାବରେ ପାୱାର ପ୍ଲେୟର ମାନେ ୟୁଟିଲାଇଜ କରୁଛନ୍ତି, ତା ସାଙ୍ଗରେ ବଡ ଛକା ମାରୁଛନ୍ତି, ବାଉଣ୍ଡ୍ରି ଲାଇନରେ ଫିଲ୍ଡର ଥିଲାବେଳେ ବି ତାଙ୍କୁ କିଛି ଫରକ ପଡୁନି। Sweet timer of the ball. ଆଉ ସବୁଠୁ ବଡ ଜିନିଷ ହେଲା କ୍ୟାପ୍ଟେନ ଆଉ କୋଚ୍ ମଧ୍ୟ ତାକୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି, ଯାଅ ଫାଷ୍ଟ ବଲରୁ ହିଁ ତମେ ହିଟ୍ କର। ତ ସେଇ ଯୋଉ କନଫିଡେନ୍ସଟା ତାଙ୍କୁ ଦେଇଛନ୍ତି ଅଧିନାୟକ ଏବଂ କୋଚ୍, ସେ।
ସେଇଟାକୁ ସେ ଏନ୍ଜୟ କରୁଛନ୍ତି ଆଉ ସେଇଥିପାଇଁ ସେ ଏଇଭଳି ବ୍ୟାଟିଂ କରିପାରୁଛନ୍ତି। କାରଣ ଏଇଭଳି ବ୍ୟାଟିଂ କରିବା ପାଇଁ ଯଦି ତାଙ୍କ ପଛରେ ପ୍ରତିବନ୍ଧକ ଥିବ ବା ଡେମୋକ୍ଲିସଙ୍କ ଖଡ୍ଗ ଝୁଲୁଥିବ, ତାହେଲେ ସେ ଏମିତି ଖେଳିପାରିବେନି। ଆଉ ଚମତ୍କାର ବ୍ୟାଟିଂ କରୁଛନ୍ତି। ଆଗାମୀ ଦିନରେ ଭାରତକୁ ଆହୁରି ଅନେକ ରେକର୍ଡ ସେ ବ୍ରେକ୍ କରିପାରିବେ, ଯେଉଁଭଳି ଭାବରେ ସେ ବ୍ୟାଟିଂ କରୁଛନ୍ତି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଥିଲେ କ୍ରିକେଟ କୋଚ୍। ଆମେ ଅଧିକ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, 30 ମିନିଟ୍ରେ 3 ରେକର୍ଡ ଭାଙ୍ଗିଲେ ଅଭିଷେକ ଶର୍ମା। ଗତକାଲି ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି। ସମୟ ଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।